ହେୟାର ଷ୍ଟାଇଲରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ମୁଣ୍ଡରେ ନୀଳ ନାଲି ରଙ୍ଗ ଲଗାଇ ନୂତନ ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି କୁନି ପ୍ରଶଂସକ। ତାଙ୍କ ହେୟାର ଷ୍ଟାଇଲକୁ ଦେଖିବା ସହ ଫଟୋ ଉଠାଇବା ପାଇଁ ଲାଗୁଛି ଲମ୍ବା ଭିଡ଼। ଆଜି ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ବନାମ ନ୍ୟୁଜିଲାଣ୍ଡ, କିଏ ହେବ ଚାମ୍ପିୟନ ଏନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିବାବେଳେ ଏହି ମ୍ୟାଚ୍ରେ ନିଜର ପ୍ରିୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ କଟକର ସତ୍ୟଜିତ ବାରିକ ନାମକ ଜଣେ ବାଳକ ନିଜ ହେୟାର ଷ୍ଟାଇଲ୍ ମାଧ୍ୟମରେ ନିଜ ମୁଣ୍ଡରେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଲେଖିବା ସହ ଚାମ୍ପିୟନ ଟ୍ରଫିର ଲୋଗୋ ମଧ୍ୟ ତିଆରି କରିଛନ୍ତି। କେବଳ ସେତିକି ନୁହେଁ, ଏହା ସହ ସେ ନିଜ ମୁଣ୍ଡର ପଛ ଭାଗରେ ପ୍ରିୟ ଖେଳାଳି ବିରାଟଙ୍କ ପାଇଁ V18 ମଧ୍ୟ ଆଙ୍କିଛନ୍ତି। ଏହା ପୂର୍ବରୁ ସେ ଅନେକ ଥର ଏହିଭଳି ଚୁଟି କାଟି ଚର୍ଚ୍ଚାକୁ ଆସିଛନ୍ତି। ସେ କହିଛନ୍ତି ଯେ ଏହି ହେୟାର ଷ୍ଟାଇଲ୍ କରିବାକୁ ତାଙ୍କୁ 4 ଘଣ୍ଟା ସମୟ ଲାଗିଥିଲା। ନିଜସ୍ୱ ସେଲୁନ୍ ଓ ବାପା ଜଣେ ବାରିକ ହୋଇଥିବାରୁ ସେ ଏହାକୁ ନିଖୁଣ ଭାବରେ କରିପାରିଛନ୍ତି। ଅନ୍ୟମାନେ ଏହି ହେୟାର ଷ୍ଟାଇଲ୍ ଦେଖି ତାଙ୍କ ସହ ଫଟୋ ଉଠାଇଲେ ତାଙ୍କୁ ଖୁସି ଲାଗେ ବୋଲି ସେ କହିଛନ୍ତି।
ଲେଖାହେଇଛି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ବାପା କାଟିଲେ ଆଉ ବହୁତ ସମୟ ଲାଗିଲା, 4 ଘଣ୍ଟା ଲାଗିଲା।
କଣ ଇଚ୍ଛା ହେଲା ଯେ ମୁଣ୍ଡରେ ଏମିତି କର?
ମୁଁ ଖେଳକୁ ବହୁତ ଭଲ ପାଏ, ମୁଁ ଆଉ କ୍ରିକେଟ ବି ଖେଳେ, ସେଥିପାଇଁ ମୁଁ କାଟିଛି।
ଆଗରୁ କେବେ କରିଥିଲନି?
ହଁ, ବାଲିଯାତ୍ରା ଟାଇମରେ କରିଥିଲି, ଷ୍ଟାଡିୟମରେ ଖେଳ ଥିଲା କରିଥିଲି।
କଣ ଲେଖା ହେଇଛି ମୁଣ୍ଡରେ?
ଲେଖା ହେଇଛି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ।
କଣ କଣ ସବୁ ରଙ୍ଗ ଦିଆଯାଇଛି ତମ ମୁଣ୍ଡରେ?
ରଙ୍ଗ ଦିଆହେଇଛି ନାଲିଆ ଆଉ ଗ୍ରୀନ୍, ବ୍ଲୁ ଆଉ ଗୋଲ୍ଡେନ୍ ଆଉ ବ୍ଲାକ୍।
ମୁଁ ହେଲି ପ୍ରତାପ ଚନ୍ଦ୍ର ବାରିକ, ମୋ ସାନ ଭାଇର ପୁଅ। ପୁଅ ଏମିତି କାଟେ କ'ଣ, ପୁଅ କ୍ରିକେଟର, ସେ ହେଉଛି ବିରାଟ କୋହଲିର ଫ୍ୟାନ୍। ମୁଁ କ୍ରିକେଟ ବି ସେ ଖେଳେ, ତେଣୁ ତାର ଇଚ୍ଛା ହେଲା, ତେଣୁ ଆମେ କରିଲୁ। ଆଗରୁ ବି ଏମିତି ବହୁତ କରିଛୁ ସବୁ। ଏଇଟା କଲୁ ଏଥର ଏ ଯୋଉ ପାଇଁ ଆଉ ଭଲ ଲାଗୁଛି। ଏଇଟା ଗୋଟେ ଆମ୍ୟୁଜମେଣ୍ଟ ଜିନିଷ, ତେଣୁ ଭଲ ଲାଗୁଛି ଅଟୋମେଟିକ୍ ଆଉ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।